ଆଜିର ବ୍ରେକଫାଷ୍ଟ ଚୁଡ଼ା କଦଳୀ। ଦୋସା ଆଣିବି ବୋଲି କହିକି ଚୁଡ଼ା କଦଳୀ ମୁଁ ଖାଉଛି। ଟାଇମ୍ ହେଲା 12:45।
12:45 କୋଉ ଦୋକାନରେ ବସି ଦୋସା?
ମୋର ଲେଟ୍ ହେଇଗଲାଣି ୟୋଗା କ୍ଲାସ୍ ଯିବାଟା। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଟଲିଷ୍ଟ ଖୁସିରେ ଯାହା ଲାଇଫ୍ ମାନେ ଖୁସି ବି ନଥିବ, ତାହେଲେ ଟ୍ରାଏ ତ ଆଟଲିଷ୍ଟ କରନ୍ତୁ କି ଖୁସିରେ ଯେମିତିକି ଯେଉଁ ୱେରେ ଆପଣ ରହିପାରିବେ ପଜିଟିଭଲି, ତ ସେମିତି ଚେଷ୍ଟା କରନ୍ତୁ ରହିବା ପାଇଁ। ଯେ ଯେତେ ନେଗେଟିଭିଟି ଆପଣଙ୍କ ଲାଇଫ୍ରେ ଆସୁନା କାହିଁକି, ଖୁସି ନିହାତି ଆପଣଙ୍କର ହେଲ୍ଥକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତ ଆଜି ମୁଁ ୟୋଗା କଲା ପରେ ଯେମିତିକି ମୁଁ ଭାବିଥିଲି ସକାଳଠୁ ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ କିଛି କିଛି ଏମିତି କାମ ଥିଲା ଯେଉଁଟାକି ମୁଁ ଷ୍ଟାର୍ଟ କରିପାରିଲିନି। କିନ୍ତୁ ଯେଉଁ ଭାବିଥିଲି ନା ଆଜି ମୁଁ ଗୋଟେ ଆଡ଼େ ଯିବି ବୋଲି କହିଥିଲି ଗତ ଭିଡ଼ିଓରେ ଆପଣମାନଙ୍କୁ, ସେଇ ବ୍ଲଗ୍ଟା ଯଦି ଦେଖିଥିବେ ଜାଣିପାରିବେ କି କେଉଁ ଆଡ଼େ ଯିବି, କ'ଣ ଭାବିଥିବେ ଆପଣମାନେ। କିନ୍ତୁ ସେଇଟା ଗୋଟେ ସରପ୍ରାଇଜ୍ ହେଇକି ଆପଣଙ୍କ ପାଇଁ ରହିଯିବ ସେଇଟା, କାହିଁକିନା ଆଜି ଏମିତି ଟାଇମ୍ ହେଇଗଲା ଯେଉଁଟାକି ଭାବିଥିଲି ଖରାବେଳେ ଯିବି ବାହାରିକି ସବୁ ମିଶିକି ଯିବୁ ବୋଲିକି, କିନ୍ତୁ ହେଇପାରିଲାନି। ତ ଦେଖାଯାଉ କେତେବେଳେ ମୁଁ ସେଇ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ଆଉ ମୁଁ ମଧ୍ୟ ନିଜେ ଦେଖିବାକୁ ଯେଉଁଟାକି ୱେଟିଂରେ ଅଛି ଦେଖିବାକୁ ଗଲେ କୋରାପୁଟର, କିନ୍ତୁ ଯେଉଁଟାକି ମୁଁ ବି ଦେଖିନି ଆଜି ପର୍ଯ୍ୟନ୍ତ। ତ ଷ୍ଟେ ଟ୍ୟୁନ୍, ପୁରା ଭିଡ଼ିଓଟି ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କର। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ପହଞ୍ଚିଗଲେଣି ୟୋଗା କ୍ଲାସ୍କୁ ଆସିକି, 5 କହୁଛି, 4:45 ହେଇଗଲାଣି। ତ ଆସୁଛନ୍ତି ଲେଡ଼ିସ୍ମାନଙ୍କ ତ ଜାଣିଥିବେ ଓଭିୟସ୍ କି ଖରାବେଳର କାମ ସରିବାର ନିହାତି ଯେମିତି ହେଲେ ମଧ୍ୟ ଖାଇବା ପିଇବା ସବୁ ସରେଇକି ବାହାରିକି ପୁଣି ନିଜ ପାଇଁ ଟାଇମ୍ ଦେବାଟା ତ ଯେମିତି ହେଲେ ମଧ୍ୟ ଟିକେ ଟାଇମ୍ ଲାଗେ। ତ ସବୁ ଆସୁଛନ୍ତି, ଜଣେ ଜଣେ ସବୁ ଆସୁଛନ୍ତି, ଅଲରେଡ଼ି ଆସି ସାରିଲେଣି। ତ ୟୋଗା କ୍ଲାସ୍ରୁ ଆସିବା ପରେ କିଛି ସମୟ ରେଷ୍ଟ କରିକି ଫ୍ରେଶ୍ ହେଇକି ପୁଣି ଏବେ ବାହାରୁଛୁ ଦୁଇ ଜଣ ହିଁ, କାହିଁକିନା ପୁଅକୁ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ସେ ଅନଉଛି, କାହିଁକିନା ଯିବନି କହିଲା। ତ କୋରାପୁଟ ଯାଉଛି, ଅଳ୍ପ ଅଳ୍ପ କ'ଣ ଜିନିଷ ଖାଲି କିଣିବି। ତ ଚାଲନ୍ତୁ। କ'ଣ କ'ଣ?
ଆଳୁଚପ, ସିଙ୍ଗଡ଼ା, ଚାଟ୍ ଆଉ
ଆଉ କ'ଣ ଲିଷ୍ଟ ଅଛି ମେନୁ?
ରୋଲ।
ହଁ।
ସେତିକି ଏକା।
ଆଉ କ'ଣ କମ୍ ହେଇଥିବ ଦେଖ ଲିଷ୍ଟରେ।
ନା, ଚାରିଟା ଏକା।
ଆଳୁଚପ, ସିଙ୍ଗଡ଼ା, ଚାଟ୍ ଆଉ ରୋଲ୍।
ହଁ।
ଜଗି ବସ୍ଥା, ଆଣିକି ଦେବି ତୋତେ, ଖାଇବୁ।
ଆଣିବି ବୋଲି କହୁଛୁ ନା ଆଣିବିନି ବୋଲି କହୁଛୁ?
ହଁ।
ଆଣିବି ବୋଲି କହୁଛୁ ନା ଆଣିବିନି ବୋଲି କହୁଛୁ?
ଡାର୍କ ଦେଖାଯାଉଛି।
ଲଗାନା ଲାଇଟ୍।
ମିଳିଲେ ଅଣାଯିବ, ନହେଲେ ନାଇଁକି ଖାଇ ଦେଇକି ପଳେଇ ଆସିବୁ ଆମେ।
ଖାଇଦେଇକିନା ପଳେଇବୁ ସିନା ଧରି ଆଇବାକୁ।
ଖାଲି ଦୁଇ ଜଣଙ୍କ ପାଇଁ ଏକା ସେଠି ହବ, ମାନେ ଖାଇ ଦେଇକି ପଳେଇ ଆସିବୁ, ତୋତେ ଆଣିକି ଦେବିନି ହେଲା।
ଭିତରକୁ ଯାଇକି ଶୋଇଦଉଛି।
ଶୋଇପଡ଼େ।
ବାହାର ଗେଡ଼ା ନା।
400 ଟଙ୍କାର ପାଖରେ।
କୋଉଟା, ନୂଆଟା?
ସେଇଟା ଯୋଉ।
କ'ଣ?
ଇଣ୍ଟର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ କି?
ହୁଁ।
ଭେଜ କି ନାହିଁ? ଦେଖୁଛି, ଚିରିଗଲାଣି।
ସାଇଜ୍ କେତେ କୋଉଟା ମୁଁ ଜାଣିପାରିବିନି, ତୁ ଆସିଲୁନି।
ନା ନା, ସାଇଜ୍ର ଆଣିବୁ।
ଆଁ? ହଉ। ହଁ, ଏଇଟା ଦେଇଦିଅ।
ଦେଖିପାରୁଥିବେ, ଏଠି ମୁଁ ୟୋଗା କ୍ଲାସ୍ ଯେଉଁ ଯାଉଛି, ସେଇଥିପାଇଁ କେଉଁଟା ସକ୍ସ ନେବା ପାଇଁ ଚୁଜ୍ କରୁଛି ଏଠି। ତ ଦେଖିପାରୁଥିବେ, ବହୁତ ହି ଫେମସ୍ ସୁଜ୍ ସପ୍, ଯେଉଁଟାକି କୋରାପୁଟର। ଆସିଯାଇଛି ମୁଁ ଆଜି କିଛି କିଣିବାକୁ।
ଦେଖ, ଏଇଟା ଗୋଟେ ଦାଦା କେମିତିଆ ଦବ? ଏଇଟା
ବୋଲି କହୁଥିଲେ ତ ଆସିବ ଆସିବ।
କଣ କରିବି? ଲେସ୍ ଲୁକ୍ ଡିଜାଇନ ମାନେ କେବଳ ଲୁକ୍ ପାଇଁ ଚାଲିଛି।
ଟ୍ରାଏଲ୍ ଚାଲିଛି। ତ ଉପର ଫ୍ଲୋରକୁ ଚାଲିଲୁ, ଲେଡ଼ିସ୍ ମାନଙ୍କର ଯେଉଁଟାକି ଉପର ଫ୍ଲୋରରେ ଅଛି। ମୋତେ ମୁଣ୍ଡ ବି ବୁଲେଇ ହେଇଯାଉଛି ଟିକେ ଉପରକୁ ପଳେଇ ଆସିଲା ବେଳକୁ। କେତେ ପୁରା ଉପରକୁ କି? ଏ ବାବରେ! ଓଇ। ତ ଆସିଗଲି ଲେଡ଼ିସ୍ ମାନଙ୍କର, ଯେଉଁଟାକି ସବୁ କିଛି ଅଛି ଲେଡ଼ିସ୍ ମାନଙ୍କର ଏଇଟା। ତ ଦେଖିବି କ'ଣ। ଓହୋ।
ପସନ୍ଦ ଲାଗୁଛି ତ?
ଏଇଟା ଟିକେ ଭଲ ଲାଗୁଛି ନାଇଁ? ହଁ।
ଏଇଟା ଭଲ ଲାଗୁଛି।
ସେଇଟା ଛୋଟ ସାଇଜଟା ବୋଧେ ଲାଗୁଛି।
Riyan, please. Please, baby.
ଟିକିଏ ଛୋଟ ହେଉଛି ପଛପଟେ, କିନ୍ତୁ ସାଇଜ୍ ତ ମିଳୁନି। ତ ଦେଖୁଛି ନେଇଯିବି କି ନାହିଁ।
ప్లీజ్. చూడు, ఏది కావాలి?
ମୋତେ ଉପର ଫ୍ଲୋରକୁ ପଳେଇ ଆସିଲି ସିନା, ଯେମିତିକି ହାଇଟ୍ରୁ ମୋତେ ଟିକେ ଡର ଲାଗେ, ତ ଏବେ ଧୀରେ ଧୀରେ ଯିବାକୁ ପଡ଼ିବ ମୋତେ। କେତେ ସ୍ଲୋରେ ମୋତେ ଓହ୍ଲାଇବାକୁ ପଡ଼ୁଛି, ଏଇଟା ହେଉଛି ମୋର ପ୍ରୋବ୍ଲେମ୍ ଟୋଟାଲ୍। ଆଉ ସାଇଡ଼କୁ ଦେଖିବାକୁ ନାହିଁ, ସାଇଡ଼୍ ସାଇଡ଼୍ରେ ଦେଖିକି କାନ୍ଥ କେତେ, କାନ୍ଥର କେତେ ସାଇଡ଼୍ରେ ମୁଁ ଚାଲି ଚାଲି ଯାଉଛି। ଏପଟେ ହାତ ଏପଟେ ମୁଁ ଧରି ଧରିକି ଯାଉଛି। ମୋତେ ସାଇଡ଼୍ରେ ଦେଖିଲେ ବି ମୁହଁଟା ବୁଲେଇ ହେଇଯାଉଛି, ଆଉ ଦେଖିବାର ନାହିଁ ମୋତେ। ଦେଖିବିନି କହିଲା ବେଳକୁ ବି ଓହ୍ଲେଇଲା ବେଳକୁ ତ ସାଇଡ଼୍ ସାଇଡ଼୍ରେ ଦେଖାଯାଉଛି ନା, ତ ସେମିତି। ତ ଚାଲିଲୁ, ଢେର ସାରା ସପିଂ ହେଇଗଲା ସୁଜ୍ ଦୋକାନରୁ। ତ ଦେଖିପାରୁଥିବେ କେଉଁଠି ଆସିଥିଲି, ପୁରା ଫେମସ୍ କୋରାପୁଟର ଦେବରାଜ ଆଣ୍ଡ ସନ୍ସ ଫୁଟୱେର୍ ସପ୍, ଯେଉଁଟାକି ଦେଖିପାରୁଥିବେ। ତ ଚାଲିଲୁ, ସମସ୍ତଙ୍କ ପାଇଁ କିଣାକିଣି ସରିଲା, ଯାହା କିଛି ଚପଲ, ସୁଜ୍, ସକ୍ସ। ତ ବର୍ତ୍ତମାନ ଚାଲିଲୁ କିଛି ଖାଇବା ପାଇଁ, ଚାଟ୍ ଖାଇବା। ଆଗକୁ ଏଇଠି ମିଳିଯିବ ବୋଧେ ଲାଗୁଛି। ବେଶୀ ଗହଳି ଥିବ।
ଯିବା କି ସିଆଡ଼େ?
କୋଉ ପଟେ?
ମେଡ଼ିକାଲ ପାଖରେ।
ଏପଟେ ଯାଉଛୁ ଚାଟ୍ ଖାଇବା ପାଇଁ ତ ନା ଆଉ କ'ଣ ମିଳିବ?
ଦେଖିବା ମିଳୁଛି କଣ।
ମିଳିବ କି ନାହିଁ କି ଜଣା ନାହିଁ। ଏଇପଟେ ମୁଁ କେବେ ଆସିନି ବି, ଜାଣିନି ବି ଏପଟେ କୋଉଠି ମିଳୁଛି। ଦେଖାଯାଉ
ଏମିତି
କ'ଣ ସବୁ ଫଙ୍କସନ୍ ଚାଲିଛି। ଏଇଟା ଆସିଯାଇଛୁ ଆମେ ବର୍ତ୍ତମାନ, ଦେଖିପାରୁଥିବେ ମେଡ଼ିକାଲ କଲେଜ।
ମେଡିକାଲ କଲେଜ।
ଏଇଟା ହେଉଛି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏଇଟା ନାଇଁ କି?
ହଁ।
ସେଇ ରୋଡ଼ରେ ଆସିଯାଇଛୁ। ମୁଁ ଏପଟେ ମାନେ ଜାଣିନି କୋଉ ପାଖରେ କ'ଣ ଖାଇବା ଜିନିଷ ଏ ପାଖରେ ମିଳୁଛି, ତ ଦେଖାଯାଉ କୋଉଠି ମିଳୁଛି କି ନାହିଁ।
ସବୁ ଏରିଆରେ ଗାର୍ଡେନ ଗୁଡାକ
ବିଲ୍ଡିଂ ଗୁଡ଼ାକ ଦେଖିପାରୁଥିବେ। କେତେ ଦୂରରୁ ଦେଖୁଛନ୍ତି ନା, ଏଇଟା କୋଉ ଜାଗାର ବୋଲିକି ମୁଁ ଆଶ୍ଚର୍ଯ୍ୟ ହେଇ ଦେଖୁଛି କୋରାପୁଟରେ ରହିକି।
ସେ କାମ ଚାଲିଛି।
ଆସିଗଲୁ।
ଚାଟ୍
ହଁ,
ଭେଜ ଚାଟ୍।
ଏଇଟା କ'ଣ ଏଠି?
ଚାଟ୍ ସେଣ୍ଟର।
ଏଇପଟ ସାଇଡ୍ ମୁଁ ଟୋଟାଲ ହିଁ ଦେଖିନଥିଲି। କଫି ବହୁତ ବଢ଼ିଆ ହେଇଯାଇଛି। ମୁଁ କୋଉ ଅଜବ ଦୁନିଆରେ ରହିଲା ଭଳିଆ ଲାଗୁଛି ଏସବୁ ଦେଖିଲା ବେଳକୁ ମତେ ନିଜକୁ।
ମିଶିଲେ।
ହଁ,
ହଁ।
ଆମ କୋରାପୁଟକୁ ହିଁ ମୁଁ ଭଲସେ ଦେଖିନି। ସବୁ ଯାକ ଅଛି ଏଠି। ଏଇ ଦେଖିକି ଗାଡ଼ି ଭଗବତୀ ରେଷ୍ଟୁରାଣ୍ଟ। ମୁଁ ଏସବୁ ଯାକ ଦେଖିନଥିଲି। ମୁଁ ହଉଛି କୂଅର ଭିତରେ ବେଙ୍ଗ।
ରାତି।
ମୋର ଲାଇଫଟା ସେଇଭଳିଆ ଥିଲା, ଯୋଉଟାକି ବର୍ତ୍ତମାନ କିଛି କିଛି ଫ୍ରିରେ ମାନେ ଭିଡ଼ିଓ ବି ବ୍ଲଗ୍ ବି କରିବା ଇଏରେ ନିଜର ଯୋଉ ଇଚ୍ଛା ବି ଥିଲା ସେଇଟା ବି ପୂରଣ ହେଉଛି। ଆଉ ଆପଣମାନେ ବି ଦେଖିପାରୁଛନ୍ତି କୋରାପୁଟର କୋଉ ଭଳିଆ କ'ଣ ଜାଗା, ସେମିତି ମାନେ କୋଉଠି କ'ଣ ଅଛି ସବୁ କିଛି ଆପଣ ବି ଦେଖିପାରୁଥିବେ ଏଇ ବ୍ଲଗ୍ ଜରିଆରେ। ତ ଯୋଉ ରାସ୍ତାରେ ଆମେ ଯାଇଥିଲୁ ପୁଣି ସେଇ ରାସ୍ତାରେ ହିଁ ମୁଁ ପୁରା ମାନେ ସେଇ ଯୋଉ ରାସ୍ତାରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ପୁଣି ରିଟର୍ଣ୍ଣ ଆସୁଛି।
ସେ କଣ ଅଛି ଏଟା?
ଏଠି କିଛି ଖାଇବା ମିଳିଲାନି, କିଛି ନାହିଁ, ମାନେ ମିଳିଲାନି କ'ଣ ସେମିତି କହିବା ନାହିଁ, ଠିକ୍ ନାହିଁ। ଯୋଉ ଜିନିଷ ଆମକୁ ଖାଇବାର ଥିଲା ସେଇଟା ଆମକୁ ମିଳିଲାନି, ତ ପୁଣି ରିଟର୍ଣ୍ଣ ଯାଉଛୁ ସେଇ ମାର୍କେଟ ଭିତରକୁ। ଏଇଭଳିଆ ଲୋକ ଥିଲେ ଆପଣ ବୋଧେ କୋରାପୁଟ ପୁରା ଇନୋଭେସନ କରିଦେବେ, ଯୋଉଟାକି ମୁଁ ତ ସତରେ ହିଁ ଦେଖିନଥିଲି ସେ ଯାକ, କିନ୍ତୁ ଦେଖିଲି। ଯାହା ହଉ, ଖାଇବା ଜିନିଷ ନ ମିଳିଲେ କ'ଣ ହେଲା, ସେପଟେ ମୁଁ କିନ୍ତୁ ଦେଖିପାରିଲି ଫାର୍ଷ୍ଟ ଟାଇମ୍, ସେଇଟା ଖୁସି ଲାଗିଲା। ଠିକ୍ ଅଛି, ଦେଖିବା ସେପଟେ ବି ଏବେ ଆଉ ମିଳୁଛି କି ନ ମିଳୁଛି, କାହିଁକି ନା ଅଲମୋଷ୍ଟ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଦେଖାଯାଉ କେତେ କ'ଣ ଆଉ ସେପଟେ ତ ସରିବା ଉପରେ ଥିଲା, ଦେଖାଯାଉ। ସେଇ ଲୋକେସନକୁ ପୁଣି ପଳେଇ ଆସିଲୁ ଯୋଉଠି ଗହଳି ଥିଲେ ପୁରା ଗଲା ବେଳକୁ, ତ ପୁଣି ସେଇଠି ଏବେ ପୁରା ଖାଲି ଅଛନ୍ତି। ଯାହା ହଉ।
ଇଏ ପ୍ରହରା।
କଣ କରିବା ଆଜ୍ଞା, କରୋନାଠୁ ବନ୍ଦ।
ତାପରେ ସେଟା ସୁବିଧା ହେଇଗଲା, ଆଉ କିଏ କହୁଛି। ନାଇଁ।
ତାପରେ ପିଲା ବି ଭାଇନା ଠିକରେ ମିଳୁନାହାନ୍ତି।
ଆପଣଙ୍କର ବଡ଼ ଭାଇନା କାମ କରୁଥିଲେ ନା ଏଇଠି, ଯୋଉ ଏଇଠି ଫାର୍ଷ୍ଟ?
ହଁ।
କଣ?
ସେ ବଡ଼ ଭାଇ ହେବେ ନା?
ହୁଁ।
ଓ ଜୋଇଁ କି? ଓହୋ, ନାଇଁ ଆପଣଙ୍କୁ ମୁଁ ମାନେ ଏବେ ଏବେ ନୂଆ ନୂଆ ଦେଖୁଛି। ଆଉ ଗୋଟେ ଥର ବି ଆସିଥିଲୁ ନାଇଁ, ତାଙ୍କେ ନାହାନ୍ତି ତ।
ନାଇଁ, ମୋର ଅଲଗା ପିଲା ଥିଲା ଯେ ଏଠି ପିଲା ନ ରହିବାକୁ ଠେଲା ରଖିଦେଇଛି।
ହଁ। ହୁଁ। ଓହୋ, ଏଇଠି କୋଉଠି କରୁଥିଲେ?
ହଁ, ମୋର ଖାଲି ଗୁପଚୁପ ବୁଲିକି ବିକୁଥିଲି।
ଓହୋ।
ଆମ ବୋଲେ ଏଇଟା ସବୁଦିନିଆ ତ ଏଠି ବୋଲେ ସବୁଦିନିଆ ବୋଲେ କ'ଣ ସବୁଦିନ ଆସୁଛି ନେବା ଆସିଲେ ଏଇଠି ଆଉ।
ତାପରେ ଜୁଇଁ ବି ଏକୁଟିଆ ହଇରାଣ ହେଇଯାଉଛନ୍ତି।
ହୁଁ, ହେଲ୍ପ କରିବା ପାଇଁ ଟିକେ ନେଇକି।
ଧନିଆ ପତ୍ର ମାନେ ଚଳିବ ସିନା ପୋଦିନାଟା।
ଧନିଆ ପତ୍ର ଟିକେ ସରିଗଲା ତ।
ଓହୋ।
ଚାଟ୍ ଗୋଟେ ପାର୍ସଲ କରିଦେଲୁ।
ହଁ, ପକାଅ। ପକାନ୍ତୁ, ପକାନ୍ତୁ, ହଁ। ଏତେ ଗରମ ହେଉଛି କି ସାଇଡ଼ରେ ରଖିକି ଖାଇବାକୁ ପଡ଼ୁଛି, ଧରି ବି ହେଉନି। ଠିକ୍ ଅଛି, ଖାଇସାରିଲା ପରେ ଦେଖାହେବା। ତ ଚାଲିଲୁ ଖାଇ ପିଇକି। ଆଉ ଏବେ ଗଲା ପରେ କ'ଣ ବନେଇକି ଖାଇବୁ କି ନାହିଁ, ସେଇଟା ତ ଆମ ନିଜେ ଉପରେ ନିଜକୁ ହିଁ ଡାଉଟ୍, କାହିଁକିନା ପୁରା ପେଟ ଫୁଲ୍ ହେଇଯାଇଛି ଚାଟ୍ ଖାଇକି। ଯଦି ଖାଇବୁ ମାନେ କିଛି ସମୟ ପରେ ହିଁ ଖାଇବୁ। ଆଉ ପୁଅ ପାଇଁ ବି ଯେଉଁଟାକି ସେ କହିଥିଲା, ସବୁ ଯାକ ତ ଆମେ ନେଇନୁ, ଏତେ ଯାକ ଯେଉଁ କହିଥିଲା ରୋଲ୍ ଫୋଲ୍ ସବୁ, କେବଳ ତା ପାଇଁ ଚାଟ୍ ଆଉ ଗୁପଚୁପ୍। ଆମେ ବି ଗୁପଚୁପ୍ ଖାଇଲୁ, କିନ୍ତୁ ଦେଖେଇନି, ମୁଁ ଭିଡ଼ିଓ କିଛି କରିନି। ଆଉ ତା ପାଇଁ ନେଇଯାଉଛୁ, ତାହେଲେ ଦେଖନ୍ତୁ। କହିଥିଲୁ ପରା ଆଣିଦେବା ପାଇଁ, ଶୋଇପଡ଼ିବି କହୁଥିଲୁ ଆସିଲା ବେଳକୁ। ହଁ, କ'ଣ ସବୁ ଯାକ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛୁ ରେ?
संतोष जी, उस दिन आप बंगले के बाहर टॉप पर खड़े थे।
ନେ। କହିଥିଲୁ ପରା ଆହୁରି।
आपने अपने कथन में कहा कि आपने वहां खड़े खड़े गोली चलने की आवाज सुनी।
ସେଟା ଗୁପଚୁପଟା।
जी, सुनी थी ना? एक औरत की आवाज सुनी थी।
ନେ, ଏଇଟା ନେ।
औरत की आवाज सुनी थी आपने?
ଏଇଟା ନେ ଚାଟ୍।
क्या कह रही थी औरत?
ଖୁସି ତ?
नहीं, तुम ऐसा नहीं कर सकती, ऐसा नहीं कर सकती, तुम ऐसा नहीं कर सकती।
ହଁ? ଗୁଗୁଲୁ? ଶୁଣୁଛୁ ନା ନାଇଁ?
संतोष, मैं अपने दूरभाष यंत्र पे एक
ସବୁ ଯାକ ଅଲଗା ଅଲଗା ଅଣା ହେଇଛି।
आप देखिए अगर
ଆଉ ତୁ ଏବେ କିଛି ଖାଇବୁନି ବୋଧେ, 10ଟା ହେବାକୁ ଗଲାଣି ଆଉ। ହୁଁ, ଆସୁ ଆସୁ ଚାଲିଲା
परफ्यूम की सुगंध आती।
ପୁଡ଼ିଆ ଖୋଲା ମେରେ ପୁଡ଼ିଆ ମାନେ ଇଏ ଖାଇବା ନିଜେ ନିଜେ ବନେଇକି, ଗୁପଚୁପ୍ ନିଜେ ନିଜେ ବନେଇକି ଆଜି ଖାଇବ ସେ ଘର ଭିତରେ। କାହିଁକିନା ସେମିତି ଆଣିଲେ ତ ଭଲ ଲାଗିନଥାନ୍ତା ନା, ସବୁ ଯାକ ଅଲଗା ଅଲଗା ଅଣା ହେଇଛି, ସେଥିପାଇଁ ସେ ଦେଇଛନ୍ତି ବି ଭଲ, ଅଲଗା ଅଲଗା ହିଁ ଦେଇଛନ୍ତି, ଜାଣିଥିବେ ନା। ତ ସ୍ମୁଥ୍ ହେଇଯିବ ସେ ସବୁ ଯାକ ମସଲା ଭିତରେ ରଖିକି ଆଣିଦେଲେ, ତେଣୁକରି ଅଲଗା ଅଲଗା ବାନ୍ଧି ଦେଇଥିଲେ। ଏଇଟା ବି ଚାଟ୍ ବି ଅଲଗା, ସବୁ ସେ ସସ୍ ଫସ୍ ସବୁ ଅଲଗାରେ ଅଛି, ଏଇଟା ଅଲଗାରେ ଅଛି ସବୁ। ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି କି? ଚାଟ୍ ଦୋକାନ ପାଖରେ ଆଜି ଗୋଟେ ଭୁଲ ବଶତଃ ଭୁଲ ହିସାବ ହେଇଗଲା ତାଙ୍କ ଦ୍ୱାରା, ମାନେ ସେଇ ଯେଉଁ ଚାଟ୍ ଇଏ ଭାଇଙ୍କ। ତ କ'ଣ ହେଇଥିଲା ଆମର, ଯେମିତିକି ତିନି ଜଣଙ୍କ ପାଇଁ ତିନିଟା ଚାଟ୍, ତ ଗୋଟେ ଚାଟ୍ ପର୍ ଫୁଲ୍ ପ୍ଲେଟ୍ ହେଉଛି 30 ରୁପିଜ୍, ତ ତିନି ଜଣଙ୍କର ହେଉଛି 90। ଆଉ ଗୁପଚୁପ୍ ଯେଉଁଟାକି 20 ରୁପିଜ୍ର ଆମେ ସେଇଠି ଦୁଇ ଜଣ ଖାଇଥିଲୁ, ଆଉ ୟା ପାଇଁ ଆଣିଦେଇଥିଲୁ 10 ରୁପିଜ୍ର ଗୁପଚୁପ୍ ପାର୍ସଲ୍ ଯେଉଁଟାକି। ତ ଟୋଟାଲ୍ ମିଶିଲେ ଆପଣଙ୍କର କାଉଣ୍ଟରେ କେତେ ଆସୁଛି? ତିନିଟା ଚାଟ୍ ହେଉଛି 90, ଆଉ ତିନି ଏ ସରି ଗୁପଚୁପ୍ ଦୁଇଟା ଆମେ ଖାଇଥିଲୁ 20 ଟଙ୍କାର, ସେଠି ଗଲା 90 ଆଉ 20, 110। ଆଉ ୟା ପାଇଁ ପାର୍ସଲ୍ ଅଣା ହେଇଥିଲା 10 ରୁପିଜ୍ର, 120, ମାନେ 120 ଟଙ୍କାର ସେ ହିସାବ କରିବା କଥା, ଟୋଟାଲ୍ ତାଙ୍କର ସେତିକି ହେଉଛି। କିନ୍ତୁ ମୁଁ ତାଙ୍କୁ ଦେଲି 200 ଟଙ୍କା, ମାନେ 200 ଟଙ୍କିଆ ନୋଟ୍ଟା ତାଙ୍କେ ଫେରେଇଲେ। ମାନେ ବାଇ ମିଷ୍ଟେକ୍ ସେମିତି ହୁଏ, ବେପାର ଇଏ ସବୁ କରିବା ଭିତରେ ମାଇଣ୍ଡ କେତେବେଳେ କେଉଁଠି ବାଇ ମିଷ୍ଟେକ୍ ସେମିତି ହେଇଗଲା। କିନ୍ତୁ ସେ କ'ଣ ମୋତେ ଫେରେଇଲେ କେତେ ଜାଣିଛନ୍ତି? 160 ଟଙ୍କା। ତାପରେ ମୁଁ ନେଇଗଲି, କିନ୍ତୁ ଏଇ ଯେଉଁ ଫୋନ୍ଟା ନା ମୋ ପାଖରେ ନଥିଲା, ତ ମୁଁ ରଖିଦେଇଥିଲି ଯେଉଁ ଚାଟ୍ ଖାଇବା ବେଳଠୁ ତ ମୁଁ ରଖିଦେଇଥିଲି, ଆଉ ମୁଁ ମାନେ ଧରିନି ବି, ମୋ ପାଖରେ ବି ନଥିଲା, ନହେଲେ ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ତ ମୁଁ ନିଜେ ହିଁ କନଫ୍ୟୁଜନ୍ ହେଇଗଲି ମୁଁ ଦେଲି କେତେ ଟଙ୍କା ବୋଲି। ତ ପୁଣି ମୁଁ ଦେଖିଲି କି ନାଇଁ, ଆମର ଏତିକି ଏତିକି ସବୁ ହେଉଛି, ତ କେମିତି କେଉଁ ହିସାବରେ ସେ କଲେ ବୋଲିକି ପୁଣି ଯାଇକି ରିଟର୍ନ, ମାନେ ମୁଁ ସେ ପାଖରେ ହିଁ ଥିଲି, ଯାଇନି, ମାନେ ସ୍କୁଟିରେ ଆମେ ବସିକି ଆସିନୁ, କିନ୍ତୁ ସେ ପାଖରେ ଯାଇକି କହିଲି ଆପଣ କେତେ ଇଏ କାଉଣ୍ଟ କରୁଛନ୍ତି, କେଉଁଟା କେତେ ଟଙ୍କା ସବୁ ଯାକ। ତ ସେଇଠି ଆଉ ଗୋଟେ ଭାଇ ଖାଉଥିଲେ ସେଇଠି, ତାଙ୍କ ପାଖରେ ହିଁ ଚାଟ୍ ନା ଗୁପଚୁପ୍ କ'ଣ ଏମିତି ଖାଉଥିଲେ। ତ ତାଙ୍କେ ଦେଖିଛନ୍ତି ମୁଁ କେତେ ଟଙ୍କା ଦେଇଛି ଆଉ ସବୁ ଆମେ କ'ଣ କେତେ କ'ଣ ସବୁ ଖାଇଥିଲୁ କ'ଣ ସେ ଦେଖିଛନ୍ତି।
ତ ସିଏ ବି କହିଲେ ନାଇଁ, ମୁଁ କହିଲି ଆପଣ ନିଜେ କାଉଣ୍ଟ କରନ୍ତୁ, ଏତିକି ଏତିକି ସବୁ ଖାଇଥିଲୁ, ଆପଣ ତ ମନେ ମାନେ କୁଲ୍ ଟିକେ ଶାନ୍ତ ଇଏ ହେଇକି ଟିକେ ଭାବନ୍ତୁ କେତେ କ'ଣ ରେଟ୍ ସବୁ। ତ ସେମିତି ହେଇଯାଏ। ତ ପୁଣି ଭାବିକି ତାପରେ ଆଉ ଥରେ ଯେତିକି କଟେଇବା କଥା 120 ରୁପିସ୍ କଟେଇଲେ, ଆଉ 80 ରୁପିସ୍ ମାନେ 80 ଟଙ୍କା ମୋତେ ପୁଣି ରିଟର୍ଣ୍ଣ କଲେ। ତ ଆଉ କିଏ ଲୋକ ହେଇଥିଲେ ସେ କ'ଣ କରିଥାନ୍ତେ ଯେ ଆରାମସେ ଦେଇଦେଲେ ତ ଆମକୁ ତ ଲାଭ ହେଇଗଲା ବୋଲିକି ପଳେଇ ଯାଇଥାନ୍ତେ। ଯେ ସମସ୍ତେ ସେମିତି କରିବେନି। ଯିଏ ଜାଣିଥିବେ ଯେ କଷ୍ଟ ଅର୍ଜିତ ପରିଶ୍ରମ ସେ କରିଛନ୍ତି, ତାଙ୍କ ଟଙ୍କା ସେ ତାଙ୍କୁ ପାଇବା ଯୋଗ୍ୟ, ଆମେ ସେମିତି ଆଣିଦେଇକି ଆମେ କେଉଁ ବଡ଼ ହେଇଯିବାନି। ତ ଏଇଟା ଜଷ୍ଟ ଖାଲି ସମସ୍ତଙ୍କ ପାଇଁ ଗୋଟେ ଏଜ୍ ଏ ହ୍ୟୁମାନିଟି। ଆଉ ଆମେ ଯେହେତୁ ମଣିଷ ଜନ୍ମ ପାଇଛୁ, ସେଭଳି ମୂର୍ଖପଣିଆ କାମ କରିବା କଥା ନୁହେଁ। ଜଣଙ୍କ ପରିଶ୍ରମର ଟଙ୍କା ଆମେ ନେଇକି କେଉଁ ଭଲ ବଡ଼ ଇଏ ହେଇଯିବାନି। ତ ଜଷ୍ଟ ଫର୍ ଆପଣଙ୍କୁ ଗୋଟେ ଭଲ ସୂଚନା ଗୋଟେ ଦେବା ପାଇଁ ଆପଣମାନଙ୍କୁ ମୁଁ ଚାହିଁଲି। ତ ସେମିତି ଗୋଟେ ବେଳେବେଳେ ସେମିତି ହେଇଯାଏ, କିନ୍ତୁ ଫେରାଇବା ଲୋକ ହେଉଛି ଏଠି କ'ଣ କହିବେ, ମୁଁ ବି ଯାଇଥାନ୍ତି, ମୁଁ ବି ପଳେଇ ଆସିଥାନ୍ତି। କ'ଣ ସେତିକିରେ ଆମର କ'ଣ ଜୀବନ ଚାଲିଯିବ ନା ମାନେ ଆମର କ'ଣ ପୁରା ଲାଇଫ୍ ଲଙ୍ଗ୍ ସେଥିରେ ଆମେ ସେଟଲ୍ ହେଇଯିବା? ତ ସେଇଟା ଯିଏ ଭାବୁଛି ନା, ତାଙ୍କର ମାଇଣ୍ଡରେ ସେମିତି କେବେ ଆସିବନି ଯେ ଜଣଙ୍କର ଟଙ୍କାକୁ ଆମେ ନେଇକି ପଳେଇଯିବା। ତ ସେମିତି କିଛି ହେଇଥିଲା। ତ ରହିଲି, ପୁଅ ତ ଏବେ ଆସିକି ସବୁ ଫିଟେଇ ଖାଉଛି, ଆଉ ବିଶେଷ କିଛି ନାହିଁ। କେମିତି କ'ଣ ଲାଗିଲା ଆପଣଙ୍କୁ ଆଜିର ସପିଂ?
ଏଇଟା ସେଇଟା ମିଶେଇ ଖାଇଦେ, ହଁ।
ତ ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଣିଛି ଭଲସେ।
ଭଲ ଲାଗିବ। ସେଇଟା ଦେ, ସେଇଟାରେ ବୁଡ଼େଇକି ଖା।
ଆଉ ଯେଉଁ ଚପଲଟା ମୁଁ ଆଣିଛି ନା ଗୋଟେ ମୋ ପାଇଁ, ସେଇଟା ଆକ୍ଚୁଆଲି ମୋତେ ଟିକେ ସର୍ଟ ହେଉଛି, କିନ୍ତୁ ଭଲ ଲାଗିଲା ଯେହେତୁ ଧରିକି ପଳେଇ ଆସିଲୁ। ତ କେମିତି କ'ଣ ଲାଗିଲା, ବହୁତ ଦିନ ପରେ, ପାଖାପାଖି 1 ମନ୍ଥ ପାଖାପାଖି ପରେ ହିଁ ମୁଁ ଯାଇଛି ମାର୍କେଟ କୋରାପୁଟ ଟାଉନକୁ। ତ କେମିତି କ'ଣ ଲାଗିଲା, ପ୍ଲିଜ୍ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone. ତ ବିରି ଚକୁଳି ମଧ୍ୟ ତା ପାଖକୁ ପଳେଇ ଆସିଛି। ତାର ସାଙ୍ଗେ ସାଙ୍ଗେ ଏଇଟା ବି ଖାଇଦେ ବୋଲିକି ଦୁଇଟା, କାହିଁକିନା ସେ ଯଦି ଖାଇବ ନା ପୁଣି ଶୋଇପଡ଼ିବ, ଆଉ 5 ମିନିଟ୍ କହିକି ସେମିତି ଭୋକରେ ରହିବ। ତେଣୁକରି ସାଙ୍ଗେ ସାଙ୍ଗେ ଦିଆ ହେଇଗଲା। ମୁଁ ତ ଆସିକି ବସିଛି। ଚାଟ୍ ଗୁପଚୁପ୍ ସବୁ କଣ୍ଟିନ୍ୟୁଅସ୍ ସିରିଆଲଟି ଚାଲିଛି ତାର ଖାଇବା ସବୁ। ଚକୁଳି ବି ଖାଇଦେବ ଆଉ ଶୋଇବ। ଶୋଉଛି କି କ'ଣ କରୁଛି, ସେମିତିରେ ତ ସେ ଲେଟ୍ ହିଁ ଶୋଉଛି, କିନ୍ତୁ ଆଜି ଶୋଇପଡ଼ିବ ଜଲ୍ଦି। ନାଇଁ ରେ, ଏଇ ଠକ,